ରେଞ୍ଜରଙ୍କ ବିରୋଧରେ ଗିରଫ ପରୱାନା ଜାରି। ଯାଜପୁର ଜିଲ୍ଲାର ପୂର୍ବତନ ରେଞ୍ଜର ଦିବାକର ପଣ୍ଡାଙ୍କ ବିରୋଧରେ ଗିରଫ ପରୱାନା ଜାରି ହୋଇଛି। ଯାଜପୁର ଦାନଗଦି ତହସିଲଦାର ରେଞ୍ଜରଙ୍କ ବିରୋଧରେ ଏହି ଗିରଫ ପରୱାନା ଜାରି କରିଛନ୍ତି। ସରକାରୀ ଜମି ଜବରଦଖଲ କରି ବେଆଇନ ଘର ନିର୍ମାଣ କରିବା ଅଭିଯୋଗରେ ଫରେଷ୍ଟ ରେଞ୍ଜରଙ୍କ ବିରୋଧରେ ଏହି ଗିରଫ ପରୱାନା ଜାରି କରାଯାଇଛି। ଦିବାକରଙ୍କୁ ଗିରଫ କରିବା ପାଇଁ କଳିଙ୍ଗନଗର ଥାନା ପୁଲିସକୁ ଦାୟିତ୍ୱ ଦିଆଯାଇଛି। ଦାନଗଦି ତହସିଲ ଅଧୀନରେ ଥିବା ଶହ ଶହ ଏକର ସରକାରୀ ଜମିକୁ ହାତେଇ ନେଇଛନ୍ତି କିଛି ମୁଷ୍ଟିମେୟ ବ୍ୟକ୍ତି। ତେବେ ସରକାରୀ ଜମି ଜବରଦଖଲ ଉଚ୍ଛେଦ ପ୍ରକ୍ରିୟାର ପ୍ରାଥମିକ ପର୍ଯ୍ୟାୟରେ ବ୍ଲକ ପ୍ରଶାସନ ଏଭଳି କାର୍ଯ୍ୟାନୁଷ୍ଠାନ ନେଇଛି।
ଅନାବାଦୀ ଜଙ୍ଗଲ କିସମ ଜାଗାରେ ଗୋଟେ 10 ଡିସମିଲ ଜାଗାରେ ଗୋଟେ ବେଆଇନ ଅବରୋଧ କରିକି ଗୋଟେ ଘର ତିଆରି କରୁଥିଲେ। ତେଣୁ ଆମର ସେଟା ପ୍ରପରଲି ଇନକ୍ୱାରି ହେଇକି ତାକୁ ଏନକ୍ରୋଚମେଣ୍ଟ କେସ୍ ଗୋଟେ ବୁକ୍ ହେଇକି ତାକୁ ଷ୍ଟେ ଅର୍ଡ଼ର ଦିଆହେଇଥିଲା। ପୁଣି ତା ଦେହରେ ଗ୍ରିଲ୍ ପ୍ଲାଷ୍ଟର ଲଗାଉ କରୁଥିଲେ। ଆଉ ଇଏ ଆମର ନଲେଜକୁ ଆସିବା ପରେ ଆମେ ତାଙ୍କ ନାଁରେ ଷ୍ଟେ ଭାୟୋଲେସନ୍ କରିଥିବାରୁ ଆମେ OPL ଆକ୍ଟରେ ତାଙ୍କ ନାଁରେ ଗୋଟେ ୱାରେଣ୍ଟ ଅଫ୍ ଆରେଷ୍ଟ ଇସ୍ୟୁ କରୁଛୁ କଳିଙ୍ଗନଗର ଆଇଆଇସିକୁ।